ଗଞ୍ଜାମ ପୋଡମପେଟାରେ ପୁଣି କୂଳ ଲଂଘିଲା ସମୁଦ୍ର। ଆଜି ପୁଣି ସମୁଦ୍ରର ଉଚ୍ଚ ଲହଡ଼ି ମାଡ଼ରେ ଧୋଇ ଯାଇଛି ୬ଟି ଘର। ଘରଗୁଡ଼ିକ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିବା ବେଳେ ଆଉ ମାତ୍ର ଗୋଟିଏ ସାହି କୂଳ ଲଙ୍ଘିବା ପାଇଁ ବାକି ଅଛି। ଗ୍ରାମର ଅଧିକାଂଶ ଲୋକଙ୍କୁ ପ୍ରଶାସନ ପକ୍ଷରୁ ସ୍ଥାନାନ୍ତର କରାଯାଇଥିବା ବେଳେ ଏବେ ବି କିଛି ପରିବାର ଏହି ପୋଡମପେଟାରେ ରହୁଛନ୍ତି। ସମୁଦ୍ରର ଏପରି କରାଳ ରୂପରେ ଗୋଟିଏ ପରେ ଗୋଟିଏ ଘର ଲୀନ ହେବାରେ ଲାଗିଛି। ତେବେ ସମୁଦ୍ରର ଏପରି କରାଳ ରୂପକୁ ନେଇ ନିକଟରେ ଥିବା କଣ୍ଟିଆଗଡ଼ ଗ୍ରାମବାସୀଙ୍କର ଚିନ୍ତା ମଧ୍ୟ ବଢ଼ିଛି। ସମୁଦ୍ର ଯଦି ଏମିତି କୂଳ ଲଙ୍ଘେ, ତେବେ ପୋଡମପେଟା ସହ କଣ୍ଟିଆଗଡ଼ ଏବଂ ଆଖପାଖର ଅନେକ ଗାଁ ସମୁଦ୍ର ଭିତରେ ଲୀନ ହୋଇଯିବ। ତେଣୁ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ଦେବହରି ବେହେରା ଫୋନ୍ ଲାଇନ୍ରେ ରହିଛନ୍ତି, ବ୍ରହ୍ମପୁର ବ୍ୟୁରୋ ଚିଫ୍। ଦେବହରି, କ'ଣ ଦେଖୁଛନ୍ତି ବର୍ତ୍ତମାନ ସ୍ଥିତି? ଯେଭଳି ଭାବରେ ଜୁଆର ମାଡ଼ି ଆସୁଛି ଏବଂ କୂଳ ଲଙ୍ଘିବାରେ ଲାଗିଛି, କେମିତି ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି?
ଦେଖନ୍ତୁ ଶକ୍ତି, ଆପଣ ସ୍ପଷ୍ଟ ଚିତ୍ର ଦେଖିପାରୁଥିବେ ଏବଂ ଆମର ଯୋଉମାନେ ଅଗଣିତ ଦର୍ଶକମାନେ ଅଛନ୍ତି, ସେମାନେ ଏଇ ଯୋଉ ସ୍ପଷ୍ଟ ଚିତ୍ର ଦେଖିପାରୁଥିବେ, ଏଥିରୁ ଅନୁମାନ କରିଥିବେ ଯେ ସମୁଦ୍ର କିଭଳି ଭାବରେ ତାର କରାଳ ରୂପ ଏଠି ଦେଖେଇଛି। କାହିଁକି ନା ଆପଣ ଯଦି କହିବେ, ପୂର୍ବରୁ ଯଦି ଆମେ କହିବି, ତାହେଲେ ଗୋପାଳପୁର ବେଳାଭୂମି ଯୋଉ ରହିଛି, ବିସ୍ତୀର୍ଣ୍ଣ ବେଳାଭୂମି, ତା ପାଖାପାଖି ଅଞ୍ଚଳ ଯୋଉ ରହିଛି ଆପଣଙ୍କର, ଯେମିତି ପୋଡମପେଟା ରହିଛି, ଆପଣଙ୍କର ଆର୍ଯ୍ୟପଲ୍ଲୀ ରହିଛି, ମେରାଇନ ଥାନା, ଆର୍ଯ୍ୟପଲ୍ଲୀ ମେରାଇନ ଥାନା ରହିଛି, ସେଠାରେ ମଧ୍ୟ ସମୁଦ୍ର ନିଜର କରାଳ ରୂପ ଦେଖେଇଥିଲା ଏବଂ ପାଖାପାଖି ସମୁଦ୍ର ବର୍ତ୍ତମାନ ଏବେ ପୋଡମପେଟା ଯୋଉ ଗାଁ ରହିଥିଲା, ସେ ଗାଁରେ ପୁରା ପାଣି ପଶିଛି ଏବଂ ଉଚ୍ଚ ଜୁଆର, ଉଚ୍ଚ ଲହଡି ଯୋଗୁଁ ପାଖାପାଖି ଆଜି 6ରୁ ଉର୍ଦ୍ଧ୍ୱ ଘର ସମ୍ପୂର୍ଣ୍ଣ ଭାବରେ ଧୋଇ ହେଇକିରି ସମୁଦ୍ରର ଗର୍ଭକୁ ଚାଲିଯାଇଛି। ତା ସହିତ ଯେତିକି ଆଗରୁ ମଧ୍ୟ ରହିଥିଲା, ତାହା ମଧ୍ୟ ଧୀରେ ଧୀରେ ଯଦି ବା ସମୁଦ୍ର ଭିତରେ ଲୀନ ହେଇଥିଲା, କିନ୍ତୁ ଆଜି ଏକକାଳୀନ 6ରୁ ଉର୍ଦ୍ଧ୍ୱ ଘର ଯାଇଛି ଏବଂ ଆଉ ଗୋଟିଏ ସାହି ମାତ୍ର ବାକି ରହିଛି। ଏବଂ ଯାହା ଆଗରୁ ରହିଛି ଯେ ପୋଡମପେଟା ଯୋଉ ଗାଁ ରହିଥିଲା, ଏଇ ଯୋଉ ସମୁଦ୍ର କୂଳିଆ ଅଞ୍ଚଳ ରହିଛି, ତାକୁ ଆଖି ଆଗରେ ରଖିକିରି, ଜୁଆରକୁ ଆଖି ଆଗରେ ଏବଂ ସମୁଦ୍ର କରାଳ ରୂପକୁ ଆଖି ଆଗରେ ରଖିକିରି ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଛି, ତାଙ୍କୁ ଘର ଦିଆଯାଇଛି। କିନ୍ତୁ ଆହୁରି କିଛି ଲୋକ ମଧ୍ୟ ସେଠି ରହିଛନ୍ତି, ଥଇଥାନ ହେଇପାରିନାହାନ୍ତି, ସେମାନଙ୍କର ଚିନ୍ତା ବର୍ତ୍ତମାନ ବଢିଛି। ତା ସହିତ ଯୋଉ ରହିଛି ପାଖାପାଖି ଯୋଉ ଗାଁ ଗୋଟେ ଅଛି ଆପଣଙ୍କର କଣ୍ଟିଆଗଡ଼ ଯୋଉ ଗାଁ ରହିଛି, ଆପଣଙ୍କର ପୋଡମପେଟା ପରେ କଣ୍ଟିଆଗଡ଼ ଗାଁ ରହିଛି, ସେ ଗାଁବାସୀ ମାନେ ବର୍ତ୍ତମାନ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି। କାହିଁକି ନା ଧୀରେ ଧୀରେ ସମୁଦ୍ର ଏବେ ସ୍ଥଳ ଛୁଉଁଛି ଏବଂ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଘରକୁ ନେଉଛି।
ନିଶ୍ଚୟ ଭାବରେ ସମୁଦ୍ର ଜୁଆର ଯେତେବେଳେ ଗାଁ ମୁହାଁ ହୋଇଛି ଏବଂ ଗୋଟେ ପରେ ଗୋଟେ ସାହିକୁ କବ୍ଜା କରୁଛି, ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି ପାଖ ଗ୍ରାମବାସୀ ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବହରି ସମସ୍ତ ସୂଚନା ପାଇଁ।